Hello friends, welcome to my channel. Odisha Public Service Commission ତରଫରୁ ଆପଣମାନଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ ନୋଟିସଟି ଆସିଯାଇଛି। ନେକ୍ସଟ ଦେଖିବା, ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କର ଆସିଯାଇଛି ରିକ୍ରୁଟମେଣ୍ଟ ପାଇଁ, ଯେଉଁଟାକି ପୋଷ୍ଟଟି ଆପଣଙ୍କର ରହିଛି ଲେକ୍ଚର ପାଇଁ ଏବଂ ଏସବୁ ପୋଷ୍ଟ ଆପଣଙ୍କର ଆୟୁର୍ବେଦିକ ମେଡ଼ିକାଲ କଲେଜ ପାଇଁ ଆସିଯାଇଛି ଏବଂ ଏହାର ପୋଷ୍ଟ ଲେବୁଲ୍ ଗୁଡ଼ିକ ରହିଛି ଗ୍ରୁପ୍ ବି ଲେବୁଲ୍ର ପୋଷ୍ଟ ଗୁଡ଼ିକ। ନେକ୍ସଟ ଦେଖିବା, ଏହାର ଅନଲାଇନ୍ ଆପ୍ଲିକେସନଟି ଆପଣଙ୍କର 10 ମେ 2023 ଠାରୁ ଅନଲାଇନ୍ରେ ଆବେଦନ କରିବା ପାଇଁ ଷ୍ଟାର୍ଟ ହେଇଯିବ ଏବଂ ଲାଷ୍ଟ ଡେଟ୍ ଏହାର ରହିଛି 9 ଜୁନ୍ 2023। ଏହି ସମୟ ସୀମା ମଧ୍ୟରେ ଆପଣମାନେ ଅନଲାଇନ୍ରେ ଏହାର ଆପ୍ଲିକେସନଟି ଆବେଦନ କରିପାରିବେ। ନେକ୍ସଟ ଦେଖିବା, ଏହାର ସାଲେରୀଟି କ'ଣ ରହିଛି, ଯେଉଁଟାକି ଆପଣଙ୍କର 44,900 ଆସିଯାଇଛି। ଲେବୁଲ୍ 10 ଅନୁସାରେ ଏହାର ସାଲେରୀଟି ରହିଛି। ନେକ୍ସଟ ଆମେ ଦେଖିବା ଭ୍ୟାକେନ୍ସି ଡିଟେଲ୍ସରେ ଏହାର ଭ୍ୟାକେନ୍ସି କ'ଣ ଆସିଯାଇଛି। ଏଠାରେ ଆପଣଙ୍କର ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ଗୁଡ଼ିକ ଆସିଯାଇଛି। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଏଠାରେ ଆପଣଙ୍କର 29ଟି ଭ୍ୟାକେନ୍ସି ଆସିଯାଇଛି ଏଥିପାଇଁ। ନେକ୍ସଟ ଦେଖିବା, ଏହାର ଏଜ୍ ଲିମିଟ୍ କ'ଣ ରହିଛି, ଯେଉଁଟାକି ଆପଣଙ୍କର ବୟସଟି 21 ବର୍ଷରୁ 40 ବର୍ଷ ବୟସ ଆସିଯାଇଛି। ଏହି ବୟସର କ୍ୟାଣ୍ଡିଡେଟ୍ ମାନେ ଏହାର ଆପ୍ଲିକେସନଟି ଆବେଦନ କରିପାରିବେ ଏବଂ ଏହି ବୟସ ସୀମା ଆପଣଙ୍କର 1 ଜାନୁଆରୀ 2023 ସୁଦ୍ଧା କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣଙ୍କର ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁଟାକି ଆପଣଙ୍କର 5 ଇୟର୍ସ ଏଜ୍ ରିଲାକ୍ସେସନ୍ ରହିଛି SC, ST କ୍ୟାଣ୍ଡିଡେଟ୍ମାନଙ୍କ ସହିତ। ଓମେନ୍ ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି ଏବଂ ଏଠାରେ ଆପଣଙ୍କର ଆସିଯାଇଛି 10 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ସେମାନଙ୍କ ପାଇଁ 10 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି ଏବଂ ସେମାନଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପରସେଣ୍ଟଟି ଆପଣଙ୍କର 40%ରୁ ଆବଭ ହୋଇଥିବା ଦରକାର। ତା ସହିତ ଆପଣଙ୍କର SC, ST କ୍ୟାଣ୍ଡିଡେଟ୍ମାନଙ୍କ ମଧ୍ୟରୁ ଯେଉଁ କ୍ୟାଣ୍ଡିଡେଟ୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ସେମାନଙ୍କ ପାଇଁ ଆପଣଙ୍କର 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଦେଖିବା, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଯେଉଁଟାକି ଏହି ପୋଷ୍ଟଟି ଆପଣମାନେ ଆବେଦନ କରିବା ପାଇଁ କ୍ୱାଲିଫିକେସନ୍ଟି ରହିଛି ଗ୍ରାଜୁଏସନ୍ ଡିଗ୍ରୀ କରିଥିବେ ଆପଣଙ୍କର ଆୟୁର୍ବେଦିକ ଉପରେ। ତା ସହିତ ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ କ୍ୱାଲିଫିକେସନ୍ ଥିବ, ରିଲେଭାଣ୍ଟ ସବଜେକ୍ଟ ଉପରେ ରହିଥିବା ଦରକାର ଏହି ପୋଷ୍ଟଟିକୁ ଆବେଦନ କରିବା ପାଇଁ। ତତ୍ସହିତ ଆପଣଙ୍କର ସାଂସ୍କ୍ରିଟରେ ନଲେଜ ରହିଥିବା ଦରକାର। ନେକ୍ସଟ ଏହାର ଏକ୍ଜାମ୍ ଫି କ'ଣ ରହିଛି ଏହାର ଆପ୍ଲିକେସନଟି ଆବେଦନ କରିବାକୁ ହେଲେ, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ନୋଟିସ୍ ଅନୁସାରେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଏଠାରେ ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଏହାର ଅନଲାଇନ୍ ଆପ୍ଲିକେସନଟି ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ଦେଖିବା, ଏହାର ସିଲେକ୍ସନ୍ ମେଥଡ଼ କ'ଣ ରହିଛି, କିଭଳି ଭାବରେ ଆପଣମାନେ ସିଲେକ୍ସନ୍ କରାଯିବ। ଏହି ପୋଷ୍ଟଟି ପାଇଁ ଆପଣଙ୍କର ରିଟିନ୍ ଟେଷ୍ଟ ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଯେଉଁଟାକି ଆପଣଙ୍କର ଦୁଇଟି ପେପର୍ ଏଥିପାଇଁ ରହିଛି। ପ୍ରତ୍ୟେକ ପେପର୍ ପାଇଁ ଆପଣଙ୍କର 150 ମାର୍କ ରହିଛି ଏବଂ ଏହି 150 ମାର୍କ ପାଇଁ ଆପଣଙ୍କୁ ସମୟ ମିଳିବ ଦେଢ଼ ଘଣ୍ଟାର ସମୟ। ତା ସହିତ ଆପଣଙ୍କର ଏହି କୋଶ୍ଚିନ୍ ଗୁଡ଼ିକ ମଲ୍ଟିପୁଲ୍ ଚଏସ୍ ଆସିଯିବ ଏବଂ ଏଥିପାଇଁ ମଧ୍ୟ ନେଗେଟିଭ୍ ମାର୍କ ରହିଛି। ନେକ୍ସଟ ଦେଖିବା, ଏହାର କ୍ୱାଲିଫାଇ ମାର୍କ କ'ଣ ରହିଛି, ଯେଉଁଟାକି ଆପଣଙ୍କର 50% ମାର୍କ ରହିଛି UR ଏବଂ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ସେହିପରି ଭାବରେ ଆପଣଙ୍କର 45% ମାର୍କ ରହିଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ 40% ମାର୍କ ରହିଛି SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। 40%ର ମାର୍କ ରହିଛି କ୍ୱାଲିଫାଇଂ ମାର୍କଟି। ନେକ୍ସଟ ଦେଖିବା, ଏହାର ପ୍ଲେସ୍ ଅଫ୍ ଏକ୍ଜାମ୍ଟି ରହିଛି। ଆପଣଙ୍କର ଏକ୍ଜାମ୍ ସେଣ୍ଟର ଗୁଡ଼ିକ କଟକ ଏବଂ ଭୁବନେଶ୍ୱର ସିଟିରେ କଣ୍ଡକ୍ଟ କରାଯିବ। ଦେନ୍ ଏହାର ଆନେକ୍ସ ୱାନ୍ରେ ଆପଣଙ୍କର ଆସିଯାଇଛି ସିଲାବସ୍ଟି। ଏହାର ସିଲାବସ୍ଟି ଫୁଲ୍ ଡିଟେଲ୍ସ ଏହି ଆନେକ୍ସର ୱାନ୍ରେ ଆସିଯାଇଛି। ଏହି PDFଟି ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବି, ସେଇଠାରୁ ଆପଣମାନେ ଡାଉନଲୋଡ଼୍ କରି ନେଇ ଦେଖିନେବେ। ଏହିପରି ଭାବରେ ଜବ୍ ନୋଟିସ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.